ଥାନା ଭିତରେ ଫିନାଇଲ ପିଇଦେଲେ ଯୁବକ। ରାଉରକେଲା ଉଦିତନଗର ଥାନା ଭିତରେ ଜଣେ ଯୁବକ ଫିନାଇଲ ପିଇ ଦେଇଥିବା ଜଣାପଡ଼ିଛି। ଯୁବକ ଜଣକ ଫିନାଇଲ ପିଇବା ପୂର୍ବରୁ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଫିନାଇଲ ପିଇବା ପରେ ପୋଲିସ ଗୁରୁତର ଯୁବକଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଉଦିତନଗର ପୋଲିସ। ସେପଟେ କାହିଁକି ଥାନା ଭିତରେ ଯୁବକ ଫିନାଇଲ ପିଇଲେ ତାହା ଅସ୍ପଷ୍ଟ ରହିଛି। ତେବେ ଥାନା ଭିତରେ ଫିନାଇଲ ପିଇଛନ୍ତି ଯୁବକ। ରାଉରକେଲା ଉଦିତନଗର ଥାନା ଭିତରେ ଜଣେ ଯୁବକ ଫିନାଇଲ ପିଇ ଦେଇଥିବା ଜଣାପଡ଼ିଛି। ଯୁବକ ଜଣକ ଫିନାଇଲ ପିଇବା ପୂର୍ବରୁ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଫିନାଇଲ ପିଇବା ପରେ ପୋଲିସ ଗୁରୁତର ଯୁବକଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଖୁବ୍ ଶୀଘ୍ର ଯୋଡ଼ି ହେବେ ପବନ ତିୱାରୀ ଅଧିକ ସୂଚନା ପାଇଁ। ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଥାନା ଭିତରେ ଫିନାଇଲ ପିଇ ଦେଇଛନ୍ତି ଯୁବକ। ପବନ, ଜାଣିବାକୁ ଚାହିଁବି, ଥାନା ଭିତରେ ଯୁବକ ଜଣକ ଫିନାଇଲ ପିଇଲେ, ଫିନାଇଲ କ'ଣ ନେଇକି ଆସିଥିଲେ ନା କେମିତି ପାଇଲେ ଫିନାଇଲ? ଏବଂ ଯାହା କୁହାଯାଉଛି ଯେ ଧାରଣା ଦେଇଥିଲେ ଫିନାଇଲ ପିଇବା ପୂର୍ବରୁ, ସେ କ'ଣ ପାଇଁ ଧାରଣା ଦେଇଥିଲେ?
ଦେଖନ୍ତୁ ଦୁର୍ଗା, ଏ ବିଷୟକୁ ନେଇକି ଏବେ ରାଉରକେଲା ସରକାରୀ ହସ୍ପିଟାଲ ହଉ ବା ଥାନା ହଉ ବା ରାଉରକେଲା ସହର ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଯୁବକ ଜଣକ ଯୋଉ ରହିଛନ୍ତି, ଅତ୍ୟଧିକ ମଦ୍ୟପାନ କରିଥିଲେ। ଅତ୍ୟଧିକ ମଦ୍ୟପାନ କରିସାରିବା ପରେ ତାଙ୍କୁ ଯେତେବେଳେ ଗୋଟେ କେସରେ ପୋଲିସ ନେଇକି ଆସିଥିଲା, ଯାହା ଅଭିଯୋଗ ହେଇଛି, ସେଟା ଆଣିବା ପରେ ହସ୍ପିଟାଲରେ ଯୁବକ ଜଣକ ପାଟିତୁଣ୍ଡ କରିଥିଲେ ଏବଂ ସେ ପାଟିତୁଣ୍ଡ କରିବା ସମୟରେ ସେ କହିଥିଲେ ଯେ ମୁଁ ଫିନାଇଲ ପିଇ ଦେଇଛି ଏବଂ ସେ ବାହାନା କରୁଥିବାର ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି ଯେ ସେ ବାହାନା କରୁଥିଲେ କାଳେ ପୋଲିସ ତାଙ୍କୁ ଛାଡିଦବ। ତେଣୁକରି ତାଙ୍କୁ ଯୋଉ ଅତ୍ୟଧିକ ଯୋଉ ମଦ୍ୟପାନ କରିଛନ୍ତି, ରାଉରକେଲା ସରକାରୀ ହସ୍ପିଟାଲ ଡକ୍ଟର ଟିମ୍ ଅଛନ୍ତି, ତାଙ୍କୁ ଯାଞ୍ଚ କରିଥିଲେ ଏବଂ ସେ ଫିନାଇଲ ପିଇଛନ୍ତି କି ନାହିଁ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା କୁହାଯାଉଛି, ସେ ଅତ୍ୟଧିକ ମଦ୍ୟପାନ କରିଥିଲେ ଏବଂ ଫିନାଇଲ ପିଇଥିବାର ଘଟଣା ଯେହେତୁ ରିପୋର୍ଟ ଯାଇଛି, ତାଙ୍କର ଯୋଉ ଟେଷ୍ଟ କରାଯାଇଛି, ବିଭିନ୍ନ ବିଭିନ୍ନ ସ୍ଥାନରେ ଯୋଉ ଟେଷ୍ଟ ହୋଇଥାଏ, ଟେଷ୍ଟ କରାଯାଇଛି, ସେ ଫିନାଇଲ ପିଇଛନ୍ତି କି ନାହିଁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ଅତ୍ୟଧିକ ମଦ୍ୟପାନ କରିଥିବାର କଥା ସାମ୍ନାକୁ ଆସୁଛି ଏବଂ ତାଙ୍କୁ ଏବେ ରାଉରକେଲା ସରକାରୀ ହସ୍ପିଟାଲରେ ତାଙ୍କୁ ରଖାଯାଇଛି, ତାଙ୍କୁ ସେଠାରେ ଚିକିତ୍ସା ଚାଲିଛି। ଦୁର୍ଗା।
କିନ୍ତୁ ତା ପୂର୍ବରୁ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ବୋଲି କୁହାଯାଉଛି, କ'ଣ ପାଇଁ ଧାରଣା ଦେଇଥିଲେ?
ଦେଖନ୍ତୁ, ଏ ନେଇକି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ କୁହାଯାଉଛି ଯେ ସେ ତାଙ୍କର ଯୋଉ ମଦ୍ୟପାନ କରିବା ପରେ ସେ ଏଇଭଳି ଭାବରେ ଉନ୍ମୁକ୍ତ କାଣ୍ଡ କରିଥିଲେ ଏବଂ ସେ ବିଭିନ୍ନ ବିଷୟକୁ ନେଇ ଥାନା ସମ୍ମୁଖରେ ମଧ୍ୟ ଧାରଣା ଦେବା ଭଳିଆ ସ୍ଥିତି ଆସିଥିଲା ଏବଂ ତାପରେ ପୋଲିସ ତାଙ୍କୁ ଆଣି ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଛି। ତେଣୁକରି ବିଭିନ୍ନ ବିଷୟକୁ ରହିଛି ଏବଂ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିନାହିଁ କାହିଁକି ପୋଲିସ।
ଯୁବକ ଜଣଙ୍କ ବାବଦରେ କ'ଣ ଅଧିକ ସୂଚନା ମିଳିଛି ପବନ? ତାଙ୍କର ପରିବାର ଲୋକେ କେହି ଅଛନ୍ତି, ଆସିଥିଲେ କି ପରିବାର ଲୋକେ, ଯେହେତୁ ମେଡିକାଲରେ ଅଛନ୍ତି ଯୁବକ ଜଣକ?
ଦେଖନ୍ତୁ, ଆପଣ ଯୋଉ ଭିଜୁଆଲ୍ସ ଦେଖୁଛନ୍ତି ଦୁର୍ଗା, ତାଙ୍କୁ କଡା ସୁରକ୍ଷା ବଳୟ ଭିତରେ ରଖାଯାଇଛି ସେ ଯୁବକଙ୍କୁ ଏବଂ ସେ ଯୁବକଙ୍କର ଚିକିତ୍ସା ଏବେ ଚାଲିଛି। ଅତ୍ୟଧିକ ମଦ୍ୟପାନ କରିଛନ୍ତି ନା ଫିନାଇଲ ପିଇଛନ୍ତି, କିନ୍ତୁ ଅତ୍ୟଧିକ ମଦ୍ୟପାନ କରିଥିବା କଥା ଡକ୍ଟର ଟିମ୍ କହୁଛନ୍ତି। କିନ୍ତୁ ଯୋଉ ଫିନାଇଲ ପିଇଛନ୍ତି ଏବଂ କାହିଁକି ସେ ଫିନାଇଲ ପିଇଲେ, ୟା ପଛରେ କଣ ରହିଛି, କେସ୍ କଣ ରହିଛି, ପରିବାର ଲୋକ ମଧ୍ୟ ଖବର ଦେଇ ପରିବାର ଲୋକ ମଧ୍ୟ ଆଉ କିଛି ସମୟ ପରେ ରାଉରକେଲା ସରକାରୀ ହସ୍ପିଟାଲକୁ ଆସିବେ। କିନ୍ତୁ
ଉଦିତନଗର ପୋଲିସ କିଛି ସୂଚନା ଦେଇଛି କି ପବନ? କାରଣ ଯାହା କୁହାଯାଉଛି ଯେ ତା ପୂର୍ବରୁ ସେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ବୋଲି।
ଦେଖନ୍ତୁ, ଏ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଆମେ ଯାହା ଫୋନ ଯୋଗେ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ଥିଲା, ପୋଲିସର କହିବା କଥା ଥିଲା ଯେ ଯୁବକ ଜଣକ ବହୁତ ଅତ୍ୟଧିକ ମଦ୍ୟପାନ କରିଥିଲେ ଏବଂ ସେ ଏକ କେସରେ ମଧ୍ୟ ସଂଶ୍ଳିଷ୍ଟ ତାଙ୍କର ଥିଲା, ତେଣୁ ତାଙ୍କୁ ଆଣି ପଚରାଉଚରା କରିବା ପାଇଁ ପୋଲିସ ତାଙ୍କୁ ଆଣିଥିଲା। ଏତିକି ହିଁ ତଥ୍ୟ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ ବା କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମକୁ ରଖିନାହାନ୍ତି ଉଦିତନଗର ଥାନା ପୋଲିସ। ଦୁର୍ଗା।
ଯୁବକ ଜଣକ କିଛି କହୁଛନ୍ତି କି?
ଦେଖନ୍ତୁ, ଆମେ ଯେତେବେଳେ ଯାଇଥିଲୁ, ଯେହେତୁ କଡା ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଯେହେତୁ ଫିନାଇଲ ପିଇ ଦେଇଥିବାର ଅଭିଯୋଗ ଆସୁଛି, ତେଣୁକରି ଏ ଘଟଣାକୁ ନେଇକି ପୋଲିସ ମଧ୍ୟ ତତ୍ପର ହେଇଛି, ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ତତ୍ପର ହେଇଛନ୍ତି ଏବଂ ତାଙ୍କ ପାଖକୁ କାହାକୁ ବି ଛଡା ଯାଉନାହିଁ। ତେଣୁକରି ଏ ବିଷୟ ନେଇକି ସ୍ପଷ୍ଟତା ଆସିପାରୁନାହିଁ ଯେ କାହିଁକି, କେଉଁ ପରିସ୍ଥିତିରେ ସେ ଫିନାଇଲ ପିଇଛନ୍ତି ନା ଅତ୍ୟଧିକ ମଦ୍ୟପାନ କରିଛନ୍ତି। ଏ ନେଇକି ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ପୋଲିସର ପ୍ରତିକ୍ରିୟା ହସ୍ତଗତ ନ ହେଇପାରୁଛି। ଦୁର୍ଗା।
ତେବେ ଡାକ୍ତରୀ ଟିମ୍ ତ ତଦନ୍ତ କରୁଛନ୍ତି, ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ କାରଣ କ'ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପବନ।
ବସ୍ତାନ ବସ୍ତାନ।